ମା ଗୋ ମା, ତାରିଣୀ ମା, ତମର୍ କରୁଣାନେ ଚାଲସି ଦୁନିଆ। ତମର୍ ଠାନୁ ବଡ଼ ଦୟାଲୁ ନେଇ, ତମେ ସଂସାରର କରୁଣାମୟୀ। ଜୟ ମା ତାରିଣୀ।
ଦତ୍ତ କାଁ କରିବୁ? କାଁ କରିବୁ ସେଟା?
ଆଣିବେ ନା।
ତ ଫ୍ରେଣ୍ଡସ୍, ଆପଣମାନେ ପହଲା ପାର୍ଟରେ ଦେଖିଛନ୍ କି ଆମେ ଘଟଗାଁ ତାରିଣୀ ପହଞ୍ଚି ଯାଇଛୁଁ। ତାରପରେ ଆମେ ଲଜ୍ ଲାଗି ମାନେ ଖୋଜୁଥିନୁ। ତ ଆମେ ଏଇଟା ଲଜ୍ ପହଞ୍ଚି ଗଲୁନ। ଦେଖୁନ୍, ଲଜ୍ରେ ଗୋଟେ ରୁମ୍ ନେଇଛୁଁ। ଏଇଟା ହଉଛି ସାମ୍ନାରେ ଲଜ୍ ଅଛି। ତ ତାର ଆର ସାଇଡ୍ ଦୋକାନ ମାନେ ଅଛେ। ତ ବାପା ଆଉ ଦାଦା ଏଇଟା ଚା ପିଇ ଯାଇଥିଲେ, ତ ଦାଦା ଏଇଟା ସୁଟ୍ କରିଛେ। ମା, ମୁଇଁ ଆଉ ମାଉସୀ କିନା ଭିତରେ ଫ୍ରେଶ୍ ହଉଥିନୁ। ତ ଏଇଟା ହଉଛି ଲଜ୍ର ନାଁ ହଉଛି ହୋଟେଲ ହେଭେନ୍ ଇନ୍। ତ ହୋଟେଲର ନମ୍ବର ବି ଆପଣମାନେ ଡେସ୍କ୍ରିପସନରେ ପାଇଯିବେ। ଆଉ ତାପରେ ଆମେ ଏଇଟା ଆସିଛୁ ଭାଇନାଙ୍କର ଦୋକାନକେ ସବୁ ଭୋଗ ସାମାନ ନେବା ଲାଗି। ତ ଭାଇନା ଆମକୁ ଯାହା ଯାହା ଦରକାର ସେନେ, ଆମେ ତ ନେଇ ଜାନି ନା, ଆମେ ତ ନୂଆ କିନା ଯାଇଛୁଁ। ତ ସେନ ଯାହା ଯାହା ଦରକାର ସେ ସବୁ ଜିନିଷ ଭାଇନା ଏଇଟା ଯୋଗାଡ଼ି ଦଉଛନ୍। ତ ତାରପରେ ଏଇଟା ମା ଆଉ ବାପା କିନା ମାଉସୀ କିନା ମାନେ କେନ୍ଟା ନେମୁ କେନ୍ଟା ନେନୁ ସେଟା ସେମାନେ ଡିସାଇଡ୍ କରିଛନ୍ ଆଉ ନେଇଛନ୍। ତ ବହୁତ ଦୂରରୁ ଆସିଛନ୍, ତ ସବୁ ଜିନିଷ ଆପଣମାନେ ଚଢ଼େଇ ଦଉନ୍, ଆଉ ଥରେ ଆସିବାର ତକ୍ ଟାଇମ୍ ଅଛି ବୋଲିକିନା। ତ ସେଥିର୍ଲାଗି ସେ ସବୁ କିଛି ଯୋଗାଡ଼ି ଦଉଥିଲେ। ତ ଭାଇନା ବହୁତ ଭଲ୍ ହନ୍, ଭାଇନା ଆମକୁ ବହୁତ ସପୋର୍ଟ କଲେ। ଭୋଗ ଖାଇବାନୁ ନେଇକିନା କେନ୍ ଜାଗାନୁ ଆମେ ଭୋଗ ନେମୁ, କେନ୍ ଜାଗାନୁ ଆମେ ବୁଲାବୁଲି କର୍ମୁ, କେନ୍ ଜାଗାନେ ଆମେ ରହେମୁ, କେନ୍ ଜାଗାନେ ମାନେ କେତେବେଲେ ଆମେ ଦର୍ଶନ କର୍ମୁ, କେତେବେଲେ ଆଳତି ହେସି, ସବୁ ଜିନିଷ ମାନେ A to Z ଭାଇନା ଆମକୁ କହିଥିଲେ। କେନ ହୋଟେଲ ମାନେ ଟିଫିନ୍ ଫିଫିନ୍ କର୍ମୁ, ସବୁ ଜିନିଷ ଭାଇନା ଆମକୁ କହିଥିଲେ। ଆଉ ଭାଇନା ହଉଛନ୍ ବହୁତ ଭଲ୍, ତାଙ୍କର ଫ୍ୟାମିଲି ନେଇକିନା ସେ ହେନ ରହୁଛନ୍। ତାଙ୍କର ଭାଇ ଜଣେ ବି ଅଛନ୍, ଯେନ୍କି ତାରିଣୀ କମିଟିର ମେମ୍ବର ଅଛନ୍। ତ ସେ ବି ଆମକୁ ବହୁତ ହେଲ୍ପ କରିଥିଲେ। ଭୋଗ ଫୋଗ ଖାଇବାରେ ଆମକୁ କିଛି ବି ଅସୁବିଧା ନାଇଁ ହେଇ ହେନ ରହବା ଲାଗି। ତ ଭାଇନାଙ୍କୁ ଭିଡ଼ିଓ ଜରିଆରେ ମୁଇଁ ବହୁତ thanks ଜଣାଉଛେ ଭାଇନା। ଆଉ ଭାଇନାଙ୍କର ଡେସ୍କ୍ରିପସନରେ ଆମେ ନମ୍ବର ବି ଦେଇଦେମା। ତ ଆପଣମାନେ ସେ ଡେସ୍କ୍ରିପସନରୁ ନମ୍ବର ପାଇକିନା ଆପଣମାନେ ତାଙ୍କର ସାଙ୍ଗେ କଣ୍ଟାକ୍ଟ କରିକିନା ଯାଇ ବି ପାରବେ। ଇଭିନ୍ ଭାଇନାଙ୍କୁ ଫୋନ୍ କଲେ ସେ ସେନ ଆମର ଲାଗି ଭୋଗ ବି ଚଢ଼େଇ ଦେବେ। ଏନ୍ତା ବହୁତ କିଛି ସେ ସପୋର୍ଟ କରିଥିଲେ ଆମକୁ। ତ ଖାଲି ତାଙ୍କର ଆକାଉଣ୍ଟରେ ପଇସା ପଠେଇଦେଲେ, ସେ କହିଦେଲେ ଭୋଗ ବି ଚଢ଼େଇ ଦେବେ, ଏତ୍କି ତକ୍ ବି ସେ ହେଲ୍ପ କରିବେ। ଭାଇନା ବହୁତ ଭଲ୍ ହନ୍, କଥାବାର୍ତ୍ତା ସବୁ କିଛି ବହୁତ ଭଲ ଲାଗିଲା ତାଙ୍କର ସାଙ୍ଗେ ମିଶିକିନା। ତ ଦେଖୁନ୍, ଇନ ସବୁ କିଛି ମାଙ୍କର ଶାଢ଼ୀ, ଚାନ୍ଦୁଆ, ନେତ, ମାଙ୍କର ଲାଗି ନଡ଼ିଆ, ନଡ଼ିଆ ରାଣୀ ଅଂଶେ, ତ ନଡ଼ିଆ ମାଙ୍କର ଲାଗି ସବୁ କିଛି ଯାହା ଯାହା ଦରକାର ସବୁ କିଛି ଦେଇଥିଲେ। ଇନ ଆମେ ଦୁଇଟା ମାନେ ମାଟିର ଘୋଡ଼ା ବି ନେଇଥିନୁ। ଆଉ ସବୁ କିଛି ଏଇଟା ଭାଇନା ରେଡ଼ି କରି ଦଉଛନ୍। ତ ତାରପରେ ଯିମା ଆମେ ମନ୍ଦିରକେ। ଆଉ ଇନକେ ଆସିକିନା ମା ତାରିଣୀଙ୍କର ବାବଦରେ ବହୁତ କିଛି ଜାନବାର୍କେ ମିଳିଲା, ଭାଇନା ଆମକୁ କହିଲେ। ଲେକିନ୍ କାଣା କରବେ, ମୋର୍ ଫୋନ୍ରେ ନା ସ୍ପେସ୍ ବିଲକୁଲ ନେଇ ଥାଏ। ଆଉ ଏଇଟା ମୁଇଁ ଯାହା ବି ସୁଟ୍ କରୁଛେଁ, ଦାଦାର ଫୋନ୍ରେ ହିଁ ସୁଟ୍ କରିଥିଲି। ତ ସେଥିର୍ଲାଗି ସେତେବେଳେ ଦାଦା ଆମର୍ ସାଙ୍ଗେ ନେଇ ଥାଇ, ତ ସେଟା ସୁଟ୍ ନେଇ କରିପାରିଲି। ନାଇଁ ତ ମୁଇଁ ସୁଟ୍ କରିଥିତି କି ମୋର୍ ମାଇଣ୍ଡରୁ ବି ପଲାଲା ଯେ ମୁଇଁ ସୁଟ୍ କରସି ବୋଲିକିନା। ତାପରେ ମୁଇଁ ଭାବିଲି କି ସୁଟ୍ କରିଥିଲେ ହେଇଥିତା ବୋଲି। ତ ଫିର୍ ବି ମୁଇଁ ଆପଣମାନକେ ଭିଡ଼ିଓ ଜରିଆରେ ଜଣେଇଦେମି ବହୁତ କିଛି ତାରିଣୀ ମାଙ୍କର ରହସ୍ୟ। ତ ଆପଣମାନେ ତ ଜାନିଥିବେ କି ଆମର ଯେନ୍ ଚୈତ୍ର ଚୈତି ମେଲା ହେସି ମାଙ୍କର, ଆପଣମାନେ ଜାନିଥିବେ, ଚୈତ ମାସରେ ଯେନ୍ ପଣା ସଂକ୍ରାନ୍ତିରେ ମାଙ୍କର ବହୁତଟେ ଭିଡ଼ ହେସି ଚୈତି ମେଲାରେ। ତ ସେ ଟାଇମ୍ରେ ହେଲେ ବହୁତ ଦିନ ତକ ପ୍ରୋଗ୍ରାମ ମାନେ ହେସି, ଭଲ ଲାଗ୍ସି କହୁଥିଲେ ଭାଇନା। ଆଉ ଫେର୍ ଆମେ ଯେନ୍ ଘଟଗାଁ ତାରିଣୀ ଦେଖୁଛୁଁ, ମାଙ୍କର ନିକେ ଯାଉଛୁଁ, ତ ମା ସେନ ମାନେ ପୁରା ପ୍ରତ୍ୟକ୍ଷ ଆବିର୍ଭାବନ, ଏଇଟା ତ ସମସ୍ତେ ଜାନିଛନ୍। ମାଙ୍କର କରୁଣା ବହୁତ ଏ। ତ ମାଙ୍କୁ ଡାକିଦେଲେ ସେ ସେନ ଓ କରୁଛନ୍। ଏଇଟା ମାନେ ମୁଇଁ ନିଜେ ଅନୁଭବ କରିଛେଁ। ତ ସବୁ ମାଙ୍କର କରୁଣା ଏ ସେନ। ତ ମା ଯେନ ଏବେ ଆବିର୍ଭାବ ହେଇଛନ୍ କିନି, ମା ଏଇଟା ଆକ୍ଚୁଆଲି ସେନ ଏକା ଆବିର୍ଭାବ ନେଇ ହି। ମା ଆକ୍ଚୁଆଲି ସେ କିନ୍ ପୁରା ବଣ ଭିତରେ ଗୋଟେ ଅଛନ୍, ଯେନ କି ଶାଲ ବଣ ଭିତରେ କହେସନ୍ ନା, ଶାଲୁଆ ବଣର ରାଣୀ। ତ ଶାଲ ବଣ ଭିତରେ ବହୁତ ଜଙ୍ଗଲ ଭିତରେ ଅଛନ୍। ସେନର ବାସିନ୍ଦା ବି ସେ ବାବଦରେ ନେଇ ଜାନନ୍ ଯେ ସେ ମା ଆକ୍ଚୁଆଲି କେନେ ଆବିର୍ଭାବ ହେଇଛନ୍। ଲେକିନ୍ ମା ଯେନ୍ ମାନେ ରାଜା ତାଙ୍କୁ କହିଲେ କି ଆମେ ତ ଏତ୍କି ଭିତରେ ତମକୁ ପୂଜା ନେଇ କରିପାରୁ, ମା ଯେତେବେଲେ କହିଲେ, ତ ରାଜା, ସରି, ମା କାଣା କଲେ ନା, ମୁଇଁ ନଡ଼ିଆ କତା ଫିକି ଦଉଛେ, ନଡ଼ିଆ ଗତା ଯେନ ପଡ଼ବା ସେନ ତୁଇ ମତେ ପୂଜା କରବୁ ବୋଲିକିନା ରାଜାକେ କହିଥିଲେ ମା। ତ ଫ୍ରେଣ୍ଡସ୍, ଆମେ ଭୋଗ ନେଇକିନା ଏଇଟା ବାହାରେ ଟିକେ ଫଟୋ ସୁଟ୍ କଲୁ, ଆଉ ତାପରେ ଏଇଟା ମନ୍ଦିର ଯାଇକିନା ଆମେ ବାହାରି ବି ଆସିଲୁନୁ। ତ ଦେଖୁନ୍, ଏଇଟା ହେନ ନା ବହୁତ ବର୍ଷା ହଉଥିଲା କେନ୍ଦୁଝରରେ, ଯେତେବେଲେ ମନ କଲେ ସେତିକି ବେଲେ ବର୍ଷା ହେଇଯାଉଥିଲା। ଏଇଟା ଦେଖୁନ୍, ମାଙ୍କର ମେନ୍ ଏଇଟା ଦ୍ୱାର, ଆଉ ସିଆଡ଼ୁ ମାନେ ପ୍ରସ୍ଥାନ ଦ୍ୱାର ଅଛି, ସିଆଡ଼ୁ ଆମେ ଆସିଲୁ। ଆଉ ଏଇ ସାଇଡ଼ରୁ ନିକେ ଯେନ୍ ଆଡ଼ୁ ଦେଖୁଛନ୍ ଆପଣମାନେ, ସିଆଡ଼ୁ ଯିବା। ତ ଦେଖୁନ୍, ଏଇଟା ଆମେ ବାହାରି ଆସିଲୁ ମନ୍ଦିରରୁ, ଫେର୍ ଫଟୋ ସୁଟ୍ ସୁଟା କରିକିନା ଟିକେ, ତାପରେ ଏଇଟା ଟିଫିନ୍ ଖାଇବା ଲାଗି ଆମେ ଆସିଛୁ। ଏନେ ଗୋଟେ ଭଲ ଜିନିଷ ଦେଖବାର୍କେ ମିଳିଲା। ଏନେ ଦେଖୁନ୍, ମଣ୍ଡା ପିଠା ବି ଟିଫିନରେ ଦଉଛନ୍। ତ ଏଇଟା ଦେଖୁନ୍, ହୋଟେଲ ଅନ୍ନପୂର୍ଣ୍ଣା ମିଲ୍ସ ଆଣ୍ଡ ଟିଫିନ୍ ବୋଲି ଏଇନା ଅଛେ। ତ ସେ ଭାଇନାଙ୍କ ଦୋକାନ ସାଇଡ଼ରେ ଏକା। ତ ସେନୁ ଦେଖୁନ୍, ଏଇଟା ଛାନୁଛନ୍ ସବୁ ଜିନିଷ। ଆଉ ଟିଫିନ୍ ଫିଫିନ୍ ଖାଇକିନା ଏବେ ଟିକେ ଆମେ ରୁମ୍କେ ଯିମା ରେଷ୍ଟ ନେବା ଲାଗି। ତ ତାରପରେ ଏଇଟା ଦେଖୁନ୍, ରୁମ୍ରୁ ଆମେ ବାହାରିକିନା ଆସିଗଲୁ ଏଇଟା ଖାନା ଖାଇବା ଲାଗି, ମାନେ ମାଙ୍କର ଭୋଗ ଏକା ଖେଲୁ ଆମେ। ତ ମାଙ୍କର ଭୋଗ ନେଇକେ ସେନୁ ନଉଛନ୍ 51 ଟଙ୍କା ବୋଧେ କି, ହଁ, ବୋଧେ 51 ଟଙ୍କା ନଉଛନ୍, ମାନେ 51 କି 55 ହେନ୍ତା, 50 କି 55 ହେନ୍ତା ଗୋଟେ, ମୁଇଁ ଟିକେ ଇନୁ ପାସରି ଯାଇଛେ। ତ 50ରୁ 55 ଭିତରେ ହିଁ ଆପଣମାନକେ ମିଳିଯିବା ଭୋଗ। ବହୁତ ହି ଟେଷ୍ଟ ଲାଗୁଥିଲା ଭୋଗ ବି। ଇନ ହେଇଥିଲା ଦେଖୁନ୍, ଖିଚଡ଼ି ଅଛେ, ଆଉ ମିକ୍ସ ଭେଜ୍ ଗୋଟେ ଅଛେ, ଆଉ ଡାଲି ଅଛେ, ଆଉ ଯେନ୍ ଆମ୍ବୁଲ ରାଇ ନେଇ କରସନ୍ କେ ହେଟା ଅଛେ। ବହୁତ ହି ଟେଷ୍ଟ ଲାଗୁଥିଲା ଖାନା। ତ ଆମେ ସମସ୍ତେ ଏଇଟା ଖାଉଛୁ। ଆଉ ସେନ ଭୋଗ ଲାଗି ନେଇକେ ଟିକେଟ୍ ନେବାର ପଡ଼୍ସି ଷ୍ଟାର୍ଟିଂରୁ, ଆଉ 10:30ରୁ 2 ବଜା ତକ୍ ଭୋଗ ଦିଆଯାଏସି ହେନ ମାଙ୍କର ମନ୍ଦିରରେ। ଆଉ ଆପଣମାନେ ଚାହିଁଲେ ବାହାରେ ବି ଖାଇପାରିବେ, ସେନ ବାହାରେ ବି ହୋଟେଲ ମାନେ ଅଛେ। ତ ଆମେ ଯାଇଛୁ ଏତେ ଦୂର, ଭୋଗ କାଁ ଯେ ନାଇଁ ଖାମା ବୋଇଲୁ, ଆମେ ଭୋଗ ଖାଇ ଯାଇଥିଲୁ। ତାପରେ ଏଇଟା ଆମେ ଦେଖୁନ୍, ଭୋଗ ଖାଇସାରିଲା ପରେ ବାହାରି ଆସିଲୁ। ଆଉ ଦେଖୁନ୍, ମାଙ୍କର ସବୁ ଏରିଆ ଏଇଟା ମୁଇଁ ଆପଣଙ୍କୁ ଦେଖଉଛେ। ଦେଖୁନ୍, ଇଆଡ଼େ ଗୋଟେ ଦ୍ୱାର, ମାଙ୍କର ଚାରିଟା ପାଞ୍ଚଟା ଦ୍ୱାର ଅଛି। ମୁଇଁ ତ ନାଇଁ ଦେଖି ହେତେ, ଗେଟ୍ ନମ୍ବର 4 ତକ୍ ଦେଖିଲି, ଆଉ ଅଛି କି ନାଇଁ ମୁଇଁ କହି ନାଇଁ ପାରେ। ତ ଇଆଡ଼େ ଗୋଟେ ମନ୍ଦିର ଅଛନ୍, ଲୋକନାଥ ମନ୍ଦିର ଏଇଟା, ଆଉ ତାକର ସାମ୍ନାରେ ଅଛନ୍ ଦ୍ୱାରଶନୀ ମନ୍ଦିର। ତ ଇନ ଦେଖୁନ୍, କେତେ ସାରା ନଡ଼ିଆ ପୁରା ଆସୁଛେ, ଆଉ ନଡ଼ିଆ କେ ଫଟଉଛନ୍। ଆଉ ଇନେ ନିକେ ପିଓର ନଡ଼ିଆରୁ ତେଲ ବି ବନସି, ଯେନ୍ମାନେ ଚାହିଁବେ ଆନି ପାରବେ। ତ ମତେ ମା କହୁଥିଲେ ନେବା ଲାଗି, ଲେକିନ୍ ମୁଇଁ ନାଇଁ ଆନି। ତ ଆନିଥିଲେ ବି ଚଲିଥିତା, ବଟ୍ ନାଇଁ ଆନି ମୁଇଁ। ତ ଇଆଡ଼େ ଟିକେ ଏଇଟା ଆମେ ଦେଖବାର୍ ଲାଗି ଆସିଥିଲୁ, କାଣା ଅଛି କାଣା ନି ବୋଲି। ତ ଏଇଟା ଦ୍ୱାରଶନୀ ମନ୍ଦିର, ସେ ମା ତାରିଣୀଙ୍କର ଏକା ଫଟୋ, ସେଠି ମୂର୍ତ୍ତି ଅଛନ୍। ଏନେ ମାଙ୍କର ପାଖେ ସବୁ ନଡ଼ିଆ ବାଡ଼ଉଛନ୍ ଆଉ ସମସ୍ତେ। ତ ଦେଖୁନ୍, ତ ଇନ ଦେଖୁନ୍, ଏଇଟା ପୁରା ସେ ନଡ଼ିଆର ଗୋଦାମ ଏଇଟା ସବୁ। ସେ ଭିତର ସାଇଡ୍ ନେଇକି ପୁରା ଗୋଦାମ ଅଛି। ଆଉ ଏଇଟା ବାହାରେ କେତେ ସାରା ନଡ଼ିଆ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ମୁଇଁ ଆପଣମାନଙ୍କୁ ଦେଖାଉଥିଲି, ମୋତେ ଦେଖିବାର ଲାଗି ବହୁତ ଖୁସି ଲାଗିଲା ଦେଖିଲା, ମାନେ ନଡ଼ିଆ ରାଣୀ, ମାନେ ନଡ଼ିଆ ରାଣୀ ମା। ଆଉ ଗୋଟେ ଜିନିଷ କହିମି ଆପଣମାନଙ୍କୁ କି ଇନ ଗୋଟେ ଦୋକାନରେ ଆମେ ନଡ଼ିଆ ଲାଗି ପଚରାଲୁ, ତ ଗୋଟେ ବହୁତ ସୁନ୍ଦର ଆଉ ବହୁତ ଓଜନ ଓଜନ ନଡ଼ିଆ, ମାନେ ଆମର ଇଆଡ଼ର ନଡ଼ିଆ ଏତେ ଭଲ ନାଇଁ ଦିଶି, ମାନେ ହେନ ନଡ଼ିଆ ଏତ୍କି ସୁନ୍ଦର ଗୋଲ ଗୋଲ ଆଉ ପୁରା ମାନେ ଓଜନଦାର ପୁରା, ଆଉ ପୁରା ବହୁତ ସୁନ୍ଦର, ମାନେ ଦେଖିଲେ ଆଜ୍ଞା ମନ ଭରିଯିବା ସେ ନଡ଼ିଆକେ ଦେଖିଲେ। ତ ସେନ ନିକେ ମା'ଙ୍କେ ସେନ ଗୋଟେ ଦୋକାନ ବାଲା ଆମକୁ କହିଲା କି ଆପଣମାନେ ମା'ଙ୍କେ ନଡ଼ିଆ ଚଢ଼େଇ ପାରିବେ, ମା'ଙ୍କର ନିକେ ଗୋଟା ନଡ଼ିଆ ନେଇକିନା ଯାଇପାରିବେ, ଲେକିନ୍ ଆପଣ ଇନୁ ଯଦି ନଡ଼ିଆ ଘରକେ ନେମି ବେଲେ ନାଇଁ ନେବେ, ଭୋଗ ନେଇପାରିବେ, ଗୋଟା ନଡ଼ିଆ ଆପଣମାନେ ନେଇକିନା ନେଇ ଯାଇପାରନ୍ କହିଲା ସେ। ତ ଥିବା କିଛି ଗୋଟେ ମା'ଙ୍କର ଇଏ ଆଉ। ତ ଦେଖୁନ୍, କେତେ ସାରା ନଡ଼ିଆ ଅଛି ଇନ। ତାପରେ ଇନ ଆମେ ଭୋଗ ଟିକେ କିଣାକୁଣି କଲୁ, ଯେହେତୁ ଗୋଟେ ତୀର୍ଥ ଜାଗାକେ ଆସିଛୁଁ, ମା'ଙ୍କର ନିକେ ଆସିଛୁଁ, ସବକୁ ଟିକେ ଟିକେ ଭୋଗ ଦିଆଯିବା। ତ ସେଥିର୍ଲାଗି ଏଇଟା ଇନ ମେନ୍ ହଉଛେ ଯେନ୍ ନଡ଼ିଆର କୋରା, ଯେନ୍ ଲଡୁ ଥିସି, ସେଟା ମେନ୍ ଇନ। ଆଉ ଦେଖୁନ୍, ସେ ଲିଆ ପାଗର ଯେନ୍ ଏଟା, ତ ହେଟା ମାନେ ମେନ୍। ତ ଏଇଟା ସବୁ ଆମେ କିଣାକୁଣି କରୁଛୁ ସମସ୍ତେ। ତାଙ୍କର ପାଖରୁ ଆମେ କିଣିଲୁ ଆଉ ଟିକେ ଏନ୍ତା ମାର୍କେଟ ବୁଲାବୁଲି କଲୁ, ମାଙ୍କର ଫଟୋ ଦୁଇ ତିନିଟା କିଣିଲୁ, ବାସ୍, ଆଉ ବେଶୀ କିଛି ନାହିଁ। ତ ଏଇନା ଦେଖୁନ୍, ବାପା ଏଇଟା ପେମେଣ୍ଟ କରିଦଉଛନ୍। ଆଉ ଦାଦା ରୁମ୍ ପଲେଇଥିଲାନ, ତାକେ ବହୁତ ନିଦ ଲାଗୁଥିଲା, ମୁଇଁ ବୁଲି ନାଇଁ ପାରେ ବେଲେ ସେ ରୁମ୍ ପଲେଇଥିଲାନ। ତାର ଫୋନ୍ ମତେ ଦେଇଥିଲା, ମୁଇଁ ଏଇଟା ସୁଟ୍ କରିକିନା ବୁଲୁଥିଲି। ଆଉ ଏଇନା ନିକେ ବର୍ଷା ମାନେ ମନ କଲେ ବର୍ଷା, ବୁଝିଲେ କିନି। ଆଉ ଆପଣମାନକେ ମୁଇଁ ମା'ଙ୍କର କିଛି କଥା କହୁଥିଲି, ତ ସେ କଥା ମା ଇନ ନା ଯେତେ ଯେନ ନଡ଼ିଆ କଥା ଫିକିଛନ୍, ସେନ ଏକା ଉଭା ହେଇଛନ୍। ତ ଦେଖୁନ୍, ଆପଣମାନକେ ମୁଇଁ କହୁଥିଲି ନା ବର୍ଷାର କଥା, ମନ କଲେ ବର୍ଷା ହଉଛେ ବୋଲିକିନା। ତ ଦେଖୁନ୍, ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା। ଫେର୍ ଥରେ ଆମେ ବୁଲି କିନ୍ଦିରିକିନା ଆସିଗଲୁ ମା'ଙ୍କର ଦ୍ୱାରକେ। ଏନ ଟିକେ ବାପା ମା'ଙ୍କର ଫଟୋ ସୁଟ୍ କରିଦେଲି ମୁଇଁ। ଆଉ ତାପରେ ବହୁତଟେ ବର୍ଷା ହେଲା ବେଲେ ଆମେ ଏନେ ଅଟକି ଯାଇଛୁ। ଆଉ ଏଇଟା ଦେଖୁନ୍, ଏଇଠି ହଉଛେ ମା'ଙ୍କର ପ୍ରସ୍ଥାନ, ମାନେ ଭିତରକେ ଯିବାର ଗେଟ୍, ମା'ଙ୍କୁ ଦର୍ଶନ କରି ଯିବାର ଗେଟ୍। ଏନେ ନା ଭୋଗର ଯେନ୍ ଟିକେଟ୍ ନେସନ୍, 10 ଟଙ୍କା ନେସନ୍। ଆଉ ଯେନ୍ ମୋବାଇଲ ଫୋବାଇଲ ବି ଏଲାଉ ନେସେ, କ୍ୟାମେରା ଫ୍ୟାମେରା, ମୋବାଇଲ ଫୋବାଇଲ ଏଇଟା ସବୁ ଏଲାଉ ନେସେ। ସେଟା ସେନ ରଖିଦେବାର ପଡ଼୍ସି ଆଉ ଯିବାର ପଡ଼୍ସି। ତ ସେଟା ବି ବୋଧେ 15 ଟଙ୍କା ନେସନ୍ ସେନୁ। ତ ଦେଖୁନ୍, ଏଇଟା କେତେଟା ବର୍ଷା ହଉଛେ, ତ ସେଥିଲାଗି ଆମେ ନେଇ ଯାଇପାରବାର୍। ତ ବର୍ଷା ବହୁତ ଜୋରସେ ହଉଥିଲା। ଏଇନା ଗୋଟେ ମୁଇଁ ଆପଣମାନଙ୍କୁ ମୋର ଅନୁଭୂତି କହୁଛେ। ସେନ ମୁଇଁ ସାଙ୍ଗେ ସାଙ୍ଗେ ହିଁ ଭାବିଲି କି ସତେ ମା ତାରିଣୀ ଯଦି ଅଛ ବୋଲେ ଏବେ ବର୍ଷା ରୁକି ଯାଉ ବୋଲିକିରି। ପୁରା ସାଙ୍ଗେ ସାଙ୍ଗେ ବର୍ଷାଟା ରୁକିଗଲା। ଏତ୍କି ମାନେ ଭଲ ଲାଗଲା ନା ମତେ କହନି। ତ ତାରପରେ ଏଇଟା ଦେଖୁନ୍, ଆମେ ରୁମ୍କେ ଆସିକିନା ରେଷ୍ଟ ନେଇଥିଲୁ। ଆଉ ତାପରେ ଏଇଟା ଫ୍ରେଶ୍ ଫ୍ରେଶ୍ ହେଇକିନା ଏଇଟା 4 ବଜାର ଇଏ, ତ ଆମେ 5 ବଜେ ରୁମ୍ ଛାଡ଼ିକିନା ବାହାରି ଦମୁ ଭାବୁଛୁ, କାହିଁକି 6, 6:30 ବଜେ ଆମର ବସ୍ ଅଛି। ଆଉ ମାଆଙ୍କୁ ଟିକେ ଫେର୍ ଦର୍ଶନ କର୍ମା। ସନ୍ଧ୍ୟା ଆଳତି ଯେନ୍ ହେସି, ସନ୍ଧ୍ୟା ଆଳତି ତ 7, 7:30 ବଜେ ହେସି, ଲେକିନ୍ ସନ୍ଧ୍ୟାରେ ଫେର୍ ଭୋଗ ଲଗାସନ୍ ମାଆଙ୍କୁ, ଚକୁଳି ଆଉ ଗୋରସ, ଶୀତଲ ଭୋଗ କହେସନ୍ ସେଟା। ଚକୁଳି ଆର୍ ଗୋରସର ଭୋଗ ଲଗାସନ୍। 10 ଟଙ୍କାକେ ସେନ ପାଞ୍ଚଟା ଚକୁଳି ଦେସନ୍, ସେ ଭୋଗଟା କିଣିଲେ ମିଲିଯାଏସି। ତ ଦେଖୁନ୍, ଆମର୍ ରୁମ୍ଟା ଏନ୍ତା ଅଛେ। ଏଇଟା ସେ ଲଜ୍ର ରୁମ୍। ଦେଖୁନ୍, ଇନ ବେସିନ୍ ଦେଇଛନ୍, ମିରର ଅଛେ। ଆଉ ଗୋଟେ ରୁମ୍କେ ଇନ 500 ଟଙ୍କା ନେଇଛନ୍। ଆଉ ଏନେ ଦେଖୁନ୍, ଲାଟ୍ରିନ୍ ବାଥ୍ ଏଇଟା ସବୁ ପୁରା ସଫା ସୁତର ଅଛେ, ଭଲ ଲାଗଲା ରୁମ୍ଟା। ତ ଆଉ ଇନ ନିକେ ଶୌଚାଳୟ ବି ଅଛେ, ଆପଣମାନେ ଚାହିଁଲେ ଶୌଚାଳୟ ବି ୟୁଜ୍ କରିପାରିବେ। 200 ଟଙ୍କା ନେସନ୍। ସେ ଲଜ୍ରେ ଏକା ଅଛି, ମାନେ ଶୌଚାଳୟ ଟାଇପ୍ର ହଲ୍ ଗୋଟେ ବେଶୀ ବଡ଼ଟା ଅଛି, ଲାଟ୍ରିନ୍ ବାଥରୁମ୍ ଦୁଇଟା ଅଛି, ଆଉ ଦୁଇଟା ଇଏ ବେସିନ୍ ଅଛି, ବହୁତ ବଡ଼ ମିରରଟେ ଅଛି। ସେନ ଆପଣମାନେ ରେଡ଼ି ଫେଡ଼ି ହେଇପାରିବେ, ଯେତେ ଲୋକ ବି ରେଡ଼ି ହେଇପାରିବେ। ସେନ ଖାଲି 200 ଟଙ୍କା ନେସନ୍। ତ ଇନ ଦେଖୁନ୍, ଆମେ ଫେର୍ ସନ୍ଧ୍ୟାରେ ମୁଇଁ କହୁଥିଲି ନା, ବାହାରିକିନା ପଲେଇ ଆସିଲୁନ ମନ୍ଦିରକେ। ତ ଦେଖୁନ୍, କେତେ ସୁନ୍ଦର ଦୃଶ୍ୟ ତାର ମନ୍ଦିରର, ପୁରା ଲାଇଟ୍ ମାନେ ଜଲୁଛେ ଭିତରେ। ଏଇଟା ମାନେ ଦର୍ଶନ କରିକିନା ପଲେଇ ଆସିଲୁନ ଏଇଟା ଭିତରୁ ଫେର୍। ତ ଆମେ ଏନ ଭୋଗ ବି କିଣିଲୁ। ହେନ ଚକୁଲି ଭୋଗ ଏଟା ଦଉଛନ୍, 10 ଟଙ୍କା କେତେ ପାଞ୍ଚଟା ଚକୁଲି ଦେସନ୍ ସେନ। ବହୁତ ହି ଟେଷ୍ଟି ଲାଗ୍ସି, ଭଲ ଲାଗଲା, ଆମେ ବି ଖାଇଲୁ। ଆଉ ଏବେ ଆମେ ବାହାରି ଯିମୁ, ତ ବାହାରେ ଟିକେ ଗୁପଚୁପ୍ ଟିକେ ଖାଇମୁ ବୋଲି ଭାବିଛୁ, ଦାଦା, ମୁଇଁ ଆଉ ମାଉସୀ କିନା। ତାପରେ ଟିକେ ଫଟୋ ସୁଟ୍ କରୁ, ତାପରେ ଆମେ ଏନୁ ବାହାରି ଯିମା।
ତ ଫ୍ରେଣ୍ଡସ୍, ଆମେ ଏଇଟା ବାହାରି ଗଲୁନ ଘଟଗାଁ ତାରିଣୀରୁ, ଆମର ବସ୍ ଛାଡ଼ିଲାନ। ଆଉ ଆପଣମାନେ ଫାର୍ଷ୍ଟ ପାର୍ଟ ବ୍ଲଗ୍ରେ ତ ସବୁ ଟ୍ରାଭେଲ୍ ଜିନିଷ୍ ମାନେ କେନ୍ଥିରେ ଯିବେ, କେନ୍ଥିରେ ଆଇବେ, କାଣା ସବୁ ଜାନିପାରିଛନ୍ ନା, ତ ସେଥିର୍ଲାଗି ମୁଇଁ ଆଉ ଏଥିରେ କିଛି ନାଇଁ କହବାର୍। ତ ଆମେ ଏଇଟା ବାହାରି ଗଲୁନ। ଆଉ ଆପଣମାନଙ୍କୁ ଯେନ୍ ମୁଇଁ କହୁଥିଲି ମା'ଙ୍କର କିଛି କଥା, ତ ସେଟା ଟିକେ ବାକି ରହିଯାଇଛେ। ତ ସେଟା ଯେନ୍ ମା ପୁରା ଉଭା ହେଇଛନ୍ କିନି, ସେନେକେ ଜଷ୍ଟ ଆଷାଢ଼ୀ ମେଲା ବୋଲିକିନା ଗୋଟେ ହେସି, ଯେନ୍ ଦିନ କି ଖାଲି ତାକର ଯେନ୍ ପୂଜା କରଛନ୍, ଯେନ୍ ଚମ୍ହାର ମାନେ ସେଟା ପୂଜା କରସନ୍। ଖରାପ ନାଇଁ ଭାବବେ ଆପଣମାନେ, ତ କାଷ୍ଟର ମୁଇଁ କହିଦଉଛେ, ଚମ୍ହାର ମାନେ ସେନ ପୂଜା କରସନ୍। ତ ମା'ଙ୍କୁ ସେନେ ନେଇକିନା ବଲି ଦେସନ୍, କୁକୁଡ଼ା କାଣା ବଲି ଦେସନ୍। ତ ସେଟା ଖାଲି ସେ ପୂଜକ ଜଣେ ହିଁ ଯାଏସନ୍, ଆଉ ସେ ଆସ୍ଲା ବେଲେ, ବଲି ଦେଇକିନା ଆସ୍ଲା ବେଲେ ସେ ଆଉ ନେଇ ମାନେ ଫିରିକିନା ଦେଖବାଟା ନାଇଁ। ସେ ଫିରିକିନା ଯଦି ଦେଖିଦେଲେ ବେଲେ ମାନେ ତା ମରି ଯାଏସନ୍। ତ ସେଥିର୍ଲାଗି ଜଣଙ୍କର ସାଙ୍ଗେ ସେ ଘଟଣା ହେଇଛେ। ତ ସେଥିର୍ଲାଗି ସେନର୍ ବାସିନ୍ଦା ମାନେ ବି ସେ କଥାଟା ନାଇଁ ଜାନନ୍ କି ମା କେନେ ଉଭା ହେଇଛନ୍ ବୋଲିକିନା। ହେଟା ଜଷ୍ଟ ବର୍ଷକେ ଥରେ ଏକା ଆଷାଢ଼ୀ ମେଲା ବୋଲିକିନା ହେସି, ଯେନ୍ଟାକି ପୂଜକ ଜଣେ ହିଁ ଯାଇକିନା କରିକିନା ଆଏସନ୍। ତ ଏଇଟା ହଉଛେ ମା'ଙ୍କ ରହସ୍ୟମୟୀ କଥା। ତ ଆପଣମାନେ ତ କେହି ବି ନାଇଁ ଜାଣିଥିବେ, ଆମେ ବି ନାଇଁ ଜାଣିଥାଇ। ତ ଆମେ ଯେନ୍ଟା ଶୁଣଲୁ ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କଲି। ତ ଦେଖୁନ୍, ପୁରା ଅନ୍ଧାର ହେଇଛେ, ଆମେ ପୁରା ଛାଡ଼ିଦେଲୁନ ଘଟଗାଁ ଆଉ ବାହାରିକିନା ପଲେଇ ଆଇଲୁନ। ବସ୍ ଗୋଟେ ଦିନ ଟୁର୍ ଥିଲା, ଆମେ ଆର୍ କେନ୍ସି ଆଡ଼େ ବୁଲି ବୁଲା ନେଇ ଯାଇ, କାଏଁଯେ କି ଘଟଗାଁରୁ ସବୁ ଦୁରିଆରେ ହିଁ ଅଛେ, 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର, 100 କିଲୋମିଟର ଏନ୍ତା ଦୁରିଆରେ ଅଛେ। ତ ଆମେ ଆର୍ କାହିଁ ବି ନେଇ ଯାଇ, ଯେହେତୁ ଆମେ ନିଜର ଗାଡ଼ି ନେଇକିନା ନେଇ ଯାଇଥାଇ କି ସେନୁ ଟ୍ୟାକ୍ସି କରିକିନା ଯିବାର ମାନେ ଇଏ ବି ନେଇଥାଇ। 10 କିଲୋମିଟର, 20 କିଲୋମିଟର କାହିଁ ବୁଲି ଯିବେ? ତ ଗୋଟେ ରାତି ଯେହେତୁ ଅନିଦ୍ରା ହେଇଛୁ, ତ ସେଥିଲାଗି ଆମେ ନେଇ ଯାଇ। ଆପଣମାନେ ଚାହିଁଲେ ଯାଇ ବି ପାରବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ଫିର୍ ଦେଖା ହମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। ସେତ୍କି ବେଲେ ତକ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। Bye bye friends.